ଲିପଷ୍ଟିକ। ଆଜି ମୁଁ ମୋ ମନର କଥା ତୁମମାନଙ୍କୁ କହିବି ବୋଲି ଭାବୁଛି।
ଆରେ ସାଙ୍ଗ ପାୟଲ, କି କଥା କହିବାକୁ ଯାଉଛୁ ଯେ କହୁନୁ?
ହ୍ୟାଲୋ,
କି କଥା କହିବାର? ତୋ ମନର କଥା କହିଦେ।
ହ୍ୟାଲୋ, କଥା କଣ କି, ମୋର ବୟସ ତ 17 ପୁରିକି 18 ଛୁଇଁଲା, ହେଲେ ମତେ ନୂଆ ଜୀବନ ସାଥୀ ଗୋଟିଏ ଦରକାର। ହଉ ହଁ, ଭଲ ପୁଅ ଦେଖି ମୁଁ ବାହା ହେବି ବୋଲି ଭାବୁଛି। ଆରେ ତୁମେମାନେ କଣ କହୁଛ?
ଆରେ ସାଙ୍ଗ, ବାହାଘର ତ ବାହା ହେବୁ। ଆରେ ସାଙ୍ଗ ପାୟଲ, ବାହାଘର ତ ବାହା ହେବୁ, ତା କିଛି ମନା ନାହିଁ, କାହିଁକି ନା କମ ଏଜରେ ବାହା ହେବାଟା ଭଲ ନୁହେଁ।
ଭଲ ସେଟା ବି ମୁଁ ବି ଜାଣିଛି, ହେଲେ ବାପ ଘରେ ଝିଅ ବେଶୀ ଦିନ ରହିବା ଭଲ ନୁହଁ।
ସେଇଟା ତ ଠିକ କଥା, ହେଲେ ତୋ ପାଇଁ ଗୋଟେ ଭଲ ପୁଅଟେ।
ହଇଲା, ମୋ ପାଇଁ ଗୋଟେ ନୂଆ ଜୀବନ ସାଥୀ ଗୋଟେ ବାଛି ଦେଇ ପାରିବ?
ଯାଉଛୁ ଆଜ୍ଞା। କାହିଁକି ନା ତୁ ଭଲ ପାଇବୁ, ଆମେ ଭଲ ପାଇବୁ, ଯଦି ତୋ ଜାଗାରେ ତୁ ଦେଖ, ଆମର ଏଠି ମୁଣ୍ଡ ପୁରାଇବା ଦରକାର ନାହିଁ।
ହଁ, ନିଶ୍ଚୟ ଆଜ୍ଞା।
ହଇଲା, ମୁଁ ପାଉନି ବୋଲି ତୁମମାନଙ୍କୁ କହୁଛି।
କାହିଁକି ନା ତୋ ମନ ପସନ୍ଦର ପୁଅ ତ ଗୋଟେ ସାଥୀ କର, ଆମକୁ ଏଠିରେ ମୁଣ୍ଡ ପୁରାନା।
ହଇଲା, ଆମ ଘର କଥା ତ ତୁମେ ବି ଜାଣିଛ। ଆମ ଘରେ ତ କେହି ନାହାନ୍ତି, ଜଣେ ମୋ ବାପା ଅଛି, ସେ ଜଣେ ମା। ହଉ, ସେ କେବେ ତା ଟଙ୍କା ପାଇଁ ନା କେବେ ତା ମନ୍ଦ ପାଇଁ ମତେ ବିକ୍ରି କରିଦେବ ବୋଲି ମୁଁ ଭାବୁଛି। ସେଥିପାଇଁ ମତେ ବହୁତ ଡର ଲାଗୁଛି ଲୋ, ବହୁତ ଡର ଲାଗୁଛି।
ପାଣି ଦିଅ।
ସେଥିପାଇଁ ତୁ ଘର ଛାଡ଼ି ପଳାଇଯିବ ନା କଣ?
କିଏ ଅଛି, ମତେ ପାଣି ଦିଅ।
ହଇଲା, କିଏ ଜଣେ ପାଣି ମାଗୁଛ, ଶୁଣିଛୁ ତ?
ମତେ ପାଣି ଦିଅ। କିଏ ମୋ କଥା ଶୁଣିପାରୁଛ?
ଆରେ କିଏ
ମତେ ପାଣି ଟିକେ ଦିଅ।
ଆରେ ଯାଇକି ଟିକେ ଦେଖିବା।
ପାଣି ଦେଇ ମୋ ଜୀବନ ବଞ୍ଚିଅ।
ଏ ଲୋକଟିର ଆକ୍ସିଡେଣ୍ଟ ହେଇଛି ନା କଣ? ଆରେ କାଜଲ, ଲିପଷ୍ଟିକ, ଏ ଲୋକଟି ପାଣି ମାଗୁଛି, ଏଠି ତ ପାଣି ନାହିଁ, ଆମେ ଘରକୁ ନେଇଯିବା। ଏ ଲୋକଟିର ଜୀବନ ବଞ୍ଚେଇବା, ଚାଲ ଘରକୁ ନେଇଯିବା।
I love you madam, number ଟିକେ ଦିଅ ନା।
ଆରେ ତତେ ପରା କହିଥିଲି ସେଇ ସକଳ ରାଇଜଟା। ଆରେ ଏମିତି ଗୋଟେ ତୋ ପାଖରେ ପାପ ହଉଛି କହିଲି ନା। ଆରେ ହେଇ ରହିଲା କାହାଣୀ ରାନା ଠାକୁରର।
ଆପଣଙ୍କୁ ଦେଖୁନଥିଲି ସାର୍। ସାର୍ ନମସ୍କାର, କନ୍ୟା କୁକୁଡ଼ା ପଣ୍ଡରାଗାର।
ଏଇ ହିରୋଇ କହୁଛି ଶୁଣୁ, ଆମେ ତ ଏତେ ସୁନ୍ଦର ଝିଅଟା ହଉଛି ରେ, ଆଉ ତୁ କୁଆଡ଼େ ଦେଖୁଛୁ ରେ?
ଆଜ୍ଞା। ସାର୍, ଆପଣଙ୍କୁ ସୁନ୍ଦରୀ ଝିଅ ଦରକାର ତ ସାର୍?
ହଁ।
ଆରେ ସାର୍, ୟାକୁ ତ ମାଇ କୁତୁରି ବି କହିପାରିବେନି।
ଆରାମ ଥିଲା। ଆରେ କଣ କହୁଛୁ ରେ? ଆରେ ମୋ ପାଇଁ ଗୋଟେ ସୁନ୍ଦରୀ ଝିଅଟା ଦରକାର ହୁଏ।
ସାର୍।
ଆରେ ସୁନ୍ଦରୀ ଝିଅଟା ଏ ରାନା ଠାକୁର ପ୍ରେମ କରିବ।
ଆଜ୍ଞା।
ଆଉ ତୁ ସେଇ ଝିଅଟାକୁ କୋଉଠି ଦେଖୁଛୁ ରେ?
ସାର୍। ସାର୍, ବୁଝିଲେ ସାର୍, ମହାରାଜ ଟପା। ସାର୍, ଆପଣଙ୍କୁ ତ ସୁନ୍ଦରୀ ଝିଅ ଦରକାର ତ ସାର୍?
ହଁ ବେଟି ଗୁରୁ, ସେଇ ଝିଅଟା ନା ସେ ଝିଅ ଏ ରାନା ଠାକୁରକୁ ଦରକାର ବେ।
ବୁଝିଲେ ସାର୍? ମହାରାଜ, ଆମ ସାର୍ ତ ସେମିତିକା ହଉଛନ୍ତି ଯେମିତି, ବୁଝିଲେ ସାର୍, ଗରଜିଲା ମେଘ କେବେ ବରସେ ନାହିଁ। ଆଜ୍ଞା।
ତୋର ଯୋଉ ଗତି ହଉଛି, ମତେ ଦରକାର ଗୋଟେ ସୁନ୍ଦରୀ ଝିଅଟା।
ସାର୍। ଆଜ୍ଞା।
ସେ ଝିଅ ସହିତ ମୁଁ ପ୍ରେମ କରିବି ରେ।
ସାର୍। ବୁଝିଲେ ସାର୍, କଥାରେ ଅଛି ପରା, ନାରୀ ହଜାଇଲେ 12 ହାତ ଶାଢ଼ୀ ଦ୍ରବ୍ୟ ପିନ୍ଧିଲେ ଚୋଟ, ନାରୀ ହଜାଇଲେ 12 ହାତ ଶାଢ଼ୀ ଦ୍ରବ୍ୟ ପିନ୍ଧିଲେ ଚୋଟ। ଆଜିକାଲିକା ଏ ସୁନ୍ଦରୀ ଗୁଡାକ ଦେଖେଇ ବୁଲନ୍ତି ପେଟ। ସାର୍, ମାରିଦେଲା ରେ। ସାର୍, ଆମେ ଯୋଉ ସେଇ ରାମା ପଇସାଟା ଦେଇନଥିଲୁ ସାର୍।
ହଁ ବେ।
ସାର୍, ସେଇ ପଇସା ହିସାବରେ ଆମେ ସେଇ ରାମାଟାକୁ କହିବା ଆଜ୍ଞା, ଯଦି ପଇସା ନ ଦେବୁ ତ ଝିଅକୁ ଦେ। ରାମିଆର ଗୋଟେ ଏମିତି ଝିଅ ଅଛି ସାର୍, ଆପଣ ଦେଖିଲେ ପୁରା ପାଗଳ ହେଇଯିବେ। ଆଉ ମୁଁ ସାର୍।
ଠିକ ଅଛି ବେ। ସେ ରାମ ପାଖରେ ଝିଅ ସେ ରାମ ପାଇକ ଝିଅକୁ ମୁଁ ଦେଖିବାକୁ ଯିବି। ଆଉ ସେ କେତେ ସୁନ୍ଦର ହଉଛି ରେ।
ଆଜ୍ଞା।
ସେ ରାମ ପାଇକ ମୋ ହାତ 10,000 ଟଙ୍କା ନେଇଛି।
ସେଇ ରାମିଆ ପାଇକଟା ହଉଛି ସାର୍, କେଡ଼େ ମଜା, ତାକୁ ଟଙ୍କା ଲୋଭ ଦେଖେଇ ଆଉ ଆମ ବାକି ଥିଲା ପୁରୁଣା ହିସାବ କିତାବ ସେଇ ପଇସାଟା ମାଗିଲା ନା, ଆଉ ସେଇ ପଇସା ହିସାବକୁ ନେଇ ତା ଝିଅକୁ ଆପଣଙ୍କ ପାଇଁ ପୁରା
ରାମ ପାଇକ ଝିଅ ଦେଖିବାକୁ କେମିତି ସୁନ୍ଦର ହଉଛି ରେ।
ବୁଝିଲେ ସାର୍, ଯୋଉଦିନ ସେ ରାମିଆ ପାଇକର ଝିଅକୁ ଦେଖିଲି ନା, ମୋ ଦିଲଟା ଏମିତି ହେଇଗଲା ପୁରା ସାର୍, ପୁରା ଗାର୍ଡେନ ଗାର୍ଡେନ